ବାହ୍ୟ ଜଗତରୁ ବିଛିନ୍ନ ବାଣପୁର ବ୍ଲକ ବେଲଡୀ ଗାଁର ଜରିସାହି। ବନ୍ୟା କି ବର୍ଷା ପାଇଁ ନୁହେଁ, ବ୍ରିଜ କାମ କରୁଥିବା ଠିକାଦାର ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ସାହି ବାସିନ୍ଦା। ଏହି ଗାଁରେ 250 ଘର ରହିଛି। ସେଥିରୁ 70 ଘର ଥିବା ଜରିସାହି ବାସିନ୍ଦା ବିଚ୍ଛିନ୍ନାଞ୍ଚଳ ଭାବେ ବସବାସ କରୁଛନ୍ତି। ଗାଁର ଶେଷ ଭାଗରେ ଏକ ପରିତ୍ୟକ୍ତ ବ୍ରିଜ ଥିବାବେଳେ ତାକୁ ନିର୍ମାଣ ଉଦ୍ଦେଶ୍ୟରେ ଠିକାଦାର 6 ମାସ ପୂର୍ବେ ଭାଙ୍ଗି ଦେଇଥିଲେ। ନିର୍ମାଣ କରିବାର ଦୂରର କଥା, ତାହାର ନାଁ ଗନ୍ଧ ଧରୁନାହିଁ। ଠିକାଦାର ଧର୍ମକୁ ଆଖିଠାର ଦେବା ପରି ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରି ଚୁପ୍ ବସିଛି। ତେବେ ସର୍ବସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସାଧାରଣ ବର୍ଷା ହେଲେ ରାସ୍ତା ଉପରେ ଅଣ୍ଟେ ପାଣି ଜମା ହୋଇ ରହୁଛି। ରୋଗୀଙ୍କୁ ମେଡ଼ିକାଲ ନେବା ମଧ୍ୟ କଷ୍ଟକର ହୋଇଯାଉଛି। ପାଣି ଭିତରେ ଟେକି ଟେକି ନେବାକୁ ପଡ଼ୁଛି ମେଡ଼ିକାଲ। ଏହି ବ୍ରିଜ ନିର୍ମାଣ ପାଇଁ ବିଜେଡି ସରକାର ସମୟରେ ପ୍ରାୟ 80 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ 6 ମାସ ତଳେ ଠିକାଦାର ପୁରୁଣା ବ୍ରିଜଟିକୁ ଭାଙ୍ଗି ଦେଇଥିଲେ। କିନ୍ତୁ ସେଠାରେ ବ୍ରିଜ ନିର୍ମାଣ କାର୍ଯ୍ୟ କରିବାରେ ଠିକାଦାର ସମ୍ପୂର୍ଣ୍ଣ ଅବହେଳା କରୁଥିବା ଅଭିଯୋଗ ହୋଇଛି। ବ୍ରିଜଟିକୁ ନିର୍ମାଣ ପାଇଁ ଗ୍ରାମବାସୀ ସରକାରୀ ଅଧିକାରୀଙ୍କଠାରୁ ଆଇନ ମନ୍ତ୍ରୀଙ୍କୁ ବାରମ୍ବାର ଜଣାଇଥିଲେ ବି ଫଳ ଶୂନ। ଏହି ବ୍ରିଜ କାମ ଶୀଘ୍ର କରା ନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଠିକାଦାର ଜଣେ ଦୀର୍ଘ 6 ମାସ ତଳୁ ଗ୍ରାମର ଯେଉଁ ମୁଖ୍ୟ ରାସ୍ତା ଯୋଉଟା, ତାର ଶଙ୍ଖଟିକୁ ଭାଙ୍ଗି ଦେଇଛନ୍ତି। କିନ୍ତୁ ରାସ୍ତା କାର୍ଯ୍ୟ କି ଶଙ୍ଖ କାର୍ଯ୍ୟ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କରୁନାହାନ୍ତି। ଶଙ୍ଖ କାର୍ଯ୍ୟ ତ ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହିଁ କରିନାହାନ୍ତି। ଯେଉଁ ଆପ୍ରୋଚ ରୋଡଟି ବିଭାଗ ତରଫରୁ ତିଆରି କରାଯାଇଛି, ଅତ୍ୟନ୍ତ ନିମ୍ନମାନର, ପୁରା ମାନେ ମାଟି ଲେବୁଲ ମାତ୍ର 1 ଫୁଟ ହାଇଟରେ ଅଛି। ତେଣୁ ବର୍ଷା ଦିନ ଯେତେବେଳେ ଉପକୂଳରେ ବର୍ଷା ହେଉଛି, ପ୍ରାୟ 3 ଫୁଟ 4 ଫୁଟ ପାଣି ଆସିଯାଉଛି। ଆଉ ସବୁଠୁ ବହୁତ ଦୁଃଖ ଲାଗିଲା ଯେ ଆଜିକି 17 ଦିନ ତଳେ ଜଣେ ବ୍ୟକ୍ତି ଯିଏକି ମେଡିକାଲ ଯାଇପାରିଲେ ନାହିଁ ବର୍ଷା ପାଣି ଅତ୍ୟଧିକ ହେବା ଯୋଗୁଁ, ଏବଂ ତାଙ୍କର ଦେହାନ୍ତ ହେଇଗଲା। ବହୁତ ଦୁଃଖ ଲାଗିଲା। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଗ୍ରାମବାସୀମାନେ ବଜାର ହାଟ ଯାଇପାରୁନାହାନ୍ତି, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି।
ଆମ ସାହି 70 ଘର ଆମେ ବହୁତ ଅସୁବିଧାରେ ଚଳୁଛୁ। ଆଉ କଣ ଆପଣଙ୍କୁ କହିକି, ପ୍ରଶାସନକୁ ବହୁତ ଥର କହିଲି, ଜେଇକି କହିଲି, ଆଉ ଆମର ମନ୍ତ୍ରୀକି ବି କହିଲି। ଆମେ ଶାସନରେ ଥାଇକି ବି ଆମର କିଛି ହେଇପାରୁନି ଆଜ୍ଞା। କଣ କରିବୁ ଆଉ କାହାକୁ ଗୁହାରି କରିବୁ? ଆମର ତ ମନ୍ତ୍ରୀ ଅଛନ୍ତି, ଆମର ଏଇ ବ୍ଲକର ପାଖର ମନ୍ତ୍ରୀ ବି ଆମର ଆମ ଗାଁର କହିଲା ଭଳିଆ ମନ୍ତ୍ରୀ ମହାଶୟ ଅଛନ୍ତି। ସେ ଆମ କାର୍ଯ୍ୟକାରୀ କିଛି କରୁନାହାନ୍ତି। କାହାକୁ ଆମେ ଆଉ ଗୁହାରି କରି କିଛି ଏଟା ନାହିଁ।
ସାର୍, ଏଇ ଯୋଉ କାମ, ରୋଡ କାମ ଟୋଟାଲି କଣ୍ଟ୍ରାକ୍ଟ ଯଦି ନେଇଛି, ସେ ଟୋଟାଲି କାମ କଲାନି, କିଛି କଲାନି। ଆମେ ପୃଥ୍ୱୀରାଜ ବାବୁ ପାଖକୁ ଯାଇଥିଲୁ, ବୁଟିଆ ପାଖକୁ ଯାଇଥିଲୁ, ସମସ୍ତେ ପାଖକୁ ଯାଇଥିଲୁ, ବ୍ଲକକୁ ଯାଇଥିଲୁ, କେହି ଆମ କଥା ଇଏ କରୁନାହାନ୍ତି। ଆଉ କଣ କରିବୁ, କେମିତି ଯିବୁ, ପିଲୁ ରୋଡଟା କେମିତି ହବ, ସେଇଟା ବି କାନ ଯାଉନାହାନ୍ତି। ପୃଥ୍ୱୀରାଜ ବାବୁ କହିଲେ ହେଇଯିବ, ଯାଅ ତମେ କରିଦେବା ଏଇ ଭିତରେ। ଆଉ କାହିଁ କେହି କାନ ମାନେ କିଛି ନାହିଁ, କେହି ଆସୁନାହାନ୍ତି।